ବିଚ୍ ରାସ୍ତାରେ ମହିଳା ପୋଲିସଙ୍କୁ ଆକ୍ରମଣ ଉଦ୍ୟମ। ନୂଆବର୍ଷ ରାତିରେ ମାତିଛନ୍ତି ଅପରାଧୀ। ମିଳିଥିବା ସୂଚନା ମୁତାବକ ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ମହିଳା ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଆଚାର୍ଯ୍ୟ ବିହାର ନିକଟ ସାଇନ୍ସ ପାର୍କ ପାଖରେ ତାଙ୍କ କାରକୁ ଧକ୍କା ଦେବାକୁ ଚେଷ୍ଟା କରିଥିଲା ଏକ ଇନୋଭା। ଏପରିକି ମହିଳା ପୋଲିସ ଅଧିକାରୀଙ୍କୁ ଗୋଡ଼େଇଥିଲେ ଅଭିଯୁକ୍ତ। ଶେଷରେ ସୁରକ୍ଷା ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ଯାଇଥିଲେ ମହିଳା ଏସ୍ଆଇ ଜଣକ। ହେଲେ ଏତିକିରେ ଥମିନଥିଲା ଆତଙ୍କ। ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତର ଯାଏ ମଧ୍ୟ ଗୋଡ଼ାଇଥିଲେ ଅଭିଯୁକ୍ତ। ସାହାଯ୍ୟ ପାଇଁ ଚିତ୍କାର କରିବା ପରେ ପୋଲିସ ଅଧିକାରୀ ମହିଳା ଅଧିକାରୀଙ୍କୁ ରକ୍ଷା କରିଥିଲେ। ଏବେ ଏହି ଘଟଣା ଅନେକ ପ୍ରଶ୍ନ ଛିଡ଼ା କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଘଟଣା ବଡ଼ ଅଜବ ଲାଗୁଛି, ଆଶ୍ଚର୍ଯ୍ୟ ବି କରୁଛି ଯେ ପୋଲିସ ବି ରାଜଧାନୀରେ ଅସୁରକ୍ଷିତ। ଇଏ ତ ଅପରାଧୀଙ୍କର ମାନେ ଆମେ କହିପାରିବା ଯେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ, ପୋଲିସକୁ ବି ଡର ନାହିଁ ନା ପୋଲିସ ଆଉ ପାରୁନି?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉଠି ପୋଲିସ, ମହିଳା ପୋଲିସ ନିଜେ ଅସୁରକ୍ଷିତ, ସେଠି ସାଧାରଣ ଲୋକ ସୁରକ୍ଷା ଯେ କେମିତି ଥିବ ଏଥିରୁ ସ୍ପଷ୍ଟ ଅନୁମାନ କରି ହଉଛି। କାରଣ ଏଇ ଘଟଣାଟି ଘଟିଛି ଜଣେ ଲେଡି ସବ ଇନ୍ସପେକ୍ଟରଙ୍କ ସହିତ, ଯିଏକି ଗତ 2 ତାରିଖ, ତାଙ୍କ ଅଭିଯୋଗ ମୁତାବକ 2 ତାରିଖ ସେ ଘରକୁ ଡ୍ୟୁଟି ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ ଏବଂ ସେ ସାଇନ୍ସ ପାର୍କ ଗଳି ଭିତରେ ଦେଇ ଯାଉଥିଲା ବେଳେ ସାମ୍ନା ପଟୁ ଗୋଟେ କାର ତାଙ୍କ ଆଡକୁ ମାଡି ଆସୁଥିଲା ଏବଂ ପରେ ଯେତେବେଳେ ସେ ଡ୍ରେସରେ ତାଙ୍କୁ ଦେଖିକି ବି ସେ କାରରେ 3ରୁ 4 ଜଣ, 4ରୁ ଅଧିକ ଯୁବକ ତାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ତାଙ୍କୁ ରହ ରହ ବୋଲି କହିଥିଲେ। ଏବଂ ପରେ ଇଏ ଯେତେବେଳେ ପରେ ସେ ଗାଡି ମାନେ ଦୁର୍ବୃତ୍ତ ମାନେ ସେ କାର ଭିତରେ ରହି ଗୋଟେ ଇନୋଭା କାରରେ ଥିଲେ ଏବଂ ସେମାନେ ପୁଣି ସେ ମହିଳା ସବ ଇନ୍ସପେକ୍ଟରଙ୍କୁ କିଛି ବାଟ ପିଛା କରିଥିଲେ। ଭୟରେ ମହିଳା ସବ ଇନ୍ସପେକ୍ଟର ଜଣକ ଯେତେବେଳେ ରିଜର୍ଭ ଆର ଗ୍ରାଉଣ୍ଡ ଭିତରକୁ ପଶି ଯାଇଥିଲେ, ଯେହେତୁ ତାଙ୍କ ଘର ସେପଟେ ପଶି ଯାଇଥିଲେ, ଦୁର୍ବୃତ୍ତମାନେ କିଛି ବାଟ ପର୍ଯ୍ୟନ୍ତ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶିକି ମଧ୍ୟ ତାଙ୍କୁ ଗୋଡେଇଥିଲେ। ତ ଅଳ୍ପକେ ମହିଳା ଅଳ୍ପ ପୋଲିସ ଜଣକ ଚିତ୍କାର କରିଥିଲେ ବଞ୍ଚିବା ପାଇଁ ଏବଂ ପରେ
କିନ୍ତୁ ଆଲୋକ, ଇଏ ଦୁର୍ବୃତ୍ତ ମାନେ କିଏ? ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ ଜଣଙ୍କ ଇଏ ଦୁର୍ବୃତ୍ତ ମାନଙ୍କୁ ଚିହ୍ନିଛନ୍ତି କି ବା ସେମାନେ କୋଉଠି ନା କୋଉଠି ଜାଣି ବୁଝି ଗୋଟେ ଆଟାକ୍ ପାଇଁ ପୂର୍ବରୁ ପ୍ଲାନ୍ ଥିଲା କି? ଏ ବାବଦରେ ବି କିଛି ସ୍ପଷ୍ଟ ହଉଛି କି? ସେମିତି କିଛି ପର୍ସନାଲ ରାଗ ଥିଲା ନା କୌଣସି ମାମଲାକୁ ନେଇ ଏ ଅଧିକାରୀଙ୍କ ଉପରେ ରାଗ ଥିଲା?
ଦେଖନ୍ତୁ, ସେଟା ତ ଏପର୍ଯ୍ୟନ୍ତ ଜଣାପଡୁନି, କାରଣ ଦୁର୍ବୃତ୍ତ ଧରା ପଡି ନାହାନ୍ତି। କିନ୍ତୁ ଏ ଘଟଣା ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ମହିଳା ସବ ଇନ୍ସପେକ୍ଟର ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ପ୍ରଥମେ ତାଙ୍କୁ ଅଟକେଇବାକୁ ଉଦ୍ୟମ କରିଥିଲେ, ତାଙ୍କୁ ନ ଅଟକେଇବାରୁ ତାଙ୍କୁ ପିଛା କରିଥିଲେ ଏବଂ ବଳପୂର୍ବକ ତାଙ୍କୁ ପିଛା କରି ମାନେ ଧମକ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖରେ କିଛି ମାରଣାସ୍ତ୍ର ମଧ୍ୟ ଥିଲା। ତେଣୁ ଏଥିରୁ ଅନୁମାନ କରାଯାଇପାରେ କି ନିହାତି ଭାବରେ ପୁଲିସ ବାଲାକୁ ସେ ଚାହୁଁଥିଲେ, ଲେଡି ମହିଳା ପୋଲିସ ଅଧିକାରୀଙ୍କୁ ସେ ବୋଧହୁଏ ତାଙ୍କୁ ଆକ୍ରମଣ କରିଥାନ୍ତେ କି କଣ କରିଥାନ୍ତେ। କିନ୍ତୁ ଏଇଟା ସନ୍ଦେହ ସୃଷ୍ଟି କରୁଛି, ହୁଏତ କୌଣସି କାରଣ ପାଇଁ ସେ ନୂଆ କରି ଏବେ ମାନେ ମହିଳା ଥାନାରେ ପୋଷ୍ଟିଂ ହେଇଛନ୍ତି। ତେଣୁ କଣ ଥାନାର କିଛି ମାମଲାକୁ ନେଇକି ତାଙ୍କ ଉପରେ ରାଗ କି ଅତର୍କିତ ଯୋଉ ନୂଆ ବର୍ଷ ଯେହେତୁ ଅଛି, କିଛି ଯେମିତି କିଛି ଉଚ୍ଛୃଙ୍ଖଳ ଯୋଉ ଯୁବକ ଯେମିତି ଗାଡିରେ ଏକୁଟିଆ ଦେଖି ମହିଳାଙ୍କୁ ବୋଧେ କମେଣ୍ଟ ମାରିବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ଦେଖିଲେ ପୋଲିସ, ତଥାପି ସେମାନେ ଭୟ ନ କରି ତାଙ୍କୁ ପିଛା କରିଥିଲେ, ଗୋଡେଇଥିଲେ। ତେଣୁ ଏଇଟା ବି ହେଇପାରେ କିମ୍ବା କିଛି ପ୍ରି ପ୍ଲାନ୍ଡ ବି ହେଇପାରେ, ଘଟଣା ପଛରେ କିଛି ଗୋଟେ ଯୋଜନାବଦ୍ଧ କାରଣ ବି ଥାଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ସେ ଇନୋଭା କାରକୁ ଖୋଜୁଛି ଏବଂ ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ସେ ଇନୋଭା କାରର ନମ୍ବର ଯଦିଓ ଏପର୍ଯ୍ୟନ୍ତ ଜଣାପଡୁନାହିଁ, କିନ୍ତୁ କାରରେ 3ରୁ 4 ଜଣ ଯୁବ ବ୍ୟକ୍ତି ଥିଲେ ଏବଂ ତାଙ୍କ ପାଖରେ କିଛି ମାରଣାସ୍ତ୍ର।
ଆଲୋକ, ଯାହା ଆପଣ କହିଲେ ଯେ ଇଏ 2 ତାରିଖ ରାତିର ଘଟଣା, ଯାହା ଅଭିଯୋଗ କରିଛନ୍ତି ମହିଳା ପୋଲିସ ଅଧିକାରୀ ଜଣଙ୍କ, ତ ଇଏ ଅଭିଯୋଗ ପରେ ଖାସ କରି ମହିଳା ପୋଲିସ ଅଧିକାରୀ ଜଣଙ୍କ ଇଏ ଦୁର୍ବୃତ୍ତମାନଙ୍କୁ ଚିହ୍ନିଛନ୍ତି କି ବା ତାଙ୍କ ବାବଦରେ ସେମିତି କିଛି ଇନଫର୍ମେସନ ସେୟାର କରିଛନ୍ତି କି? ତାଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି? ଏ ଦୁର୍ବୃତ୍ତମାନେ କିଏ?
ଦେଖନ୍ତୁ, ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହେଇଛି କି ନାହିଁ ପୁଲିସ କିଛି ସ୍ପଷ୍ଟ କରିନି, କିନ୍ତୁ ଖୋଲତାଡ଼ ଚାଲିଛି। ଆଖପାଖର ସିସିଟିଭି ଫୁଟେଜରେ କିଛି ଫୁଟେଜ ମଧ୍ୟ ମିଳିଲାଣି। ସେ ଇନୋଭା ଗାଡିର ଫୁଟେଜ ମିଳିଛି ଏବଂ ସେଇ ଫୁଟେଜକୁ ଆଧାର କରି ବର୍ତ୍ତମାନ ଖୋଲତାଡ଼ ବି ଚାଲିଛି, ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ଧରିଛି କି ନାହିଁ ସ୍ପଷ୍ଟ ବି ମଧ୍ୟ କରିନି। କିନ୍ତୁ ରାଜଧାନୀରେ ପୋଲିସକୁ ଆକ୍ରମଣ ଉଦ୍ୟମ, ପୋଲିସକୁ ପିଛା କରିବା, ଦୁର୍ବୃତ୍ତ କିଛି ବାଟ ଗୋଡେଇକି ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା, ନିହାତି ଭାବରେ ଏଇଟା ଗୋଟେ ଚାଞ୍ଚଲ୍ୟକର ବିଷୟ ଏଇଟା। ଏବଂ ପୁଲିସ ଯୋଉଠି ନିଜେ ଅସୁରକ୍ଷିତ ଏବଂ ଦୁର୍ବୃତ୍ତ ଯୋଉଠି ପୁଲିସକୁ ପିଛା କରି ଗୋଡେଇକି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ନିହାତି ଭାବରେ ଏଇଟା ତ ଗୋଟେ ବଡ ଘଟଣା। ଗୋଟେ ପଟେ ଆପଣ ଦେଖିବେ, ଗୋଟିଏ ପଟେ ଗଣ୍ଡା ଗଣ୍ଡା ପୁଲିସ ଛାନଭିନ କରୁଛନ୍ତି, ଚେକିଂ ବ୍ଲକିଂ ହଉଛି ଏବଂ ହୋଟେଲ ଫୋଟେଲ ଯାଞ୍ଚ କରାଯାଉଛି ଏବଂ ଆଲକୋହଲକୁ ନେଇକି ବିଭିନ୍ନ ପ୍ରକ୍ରିୟାରେ ଜୋରଦାର ପ୍ରସ୍ତୁତି ଚାଲିଛି।
ନିହାତି ସବୁ କିଛି ତ କରାଯାଉଛି ଆଲୋକ, ଯାହା ଆପଣ କହୁଛନ୍ତି ତା ଭିତରେ ଅନେକ ସମୟରେ ଆପଣ ଦେଖିଛନ୍ତି ସାଧାରଣ ଲୋକ କିଭଳି ଲୁଟ୍ର ଶିକାର ହୁଅନ୍ତି, ବିଚ୍ ରାସ୍ତାରେ ଛିନତାଇର ଶିକାର ହୁଅନ୍ତି। କିନ୍ତୁ ଇଏ ବଡ ଆଶ୍ଚର୍ଯ୍ୟର କଥା, ବଡ ପ୍ରଶ୍ନ ଯେ ପୋଲିସ ଅଧିକାରୀ ବି ବାଦ ପଡୁନାହାନ୍ତି। ମହିଳା ପୋଲିସ ଅଧିକାରୀଙ୍କୁ କିଭଳି ଦୁର୍ବୃତ୍ତମାନେ ଗୋଡେଇଛନ୍ତି ଏବଂ ଆକ୍ରମଣ ପାଇଁ ଉଦ୍ୟମ କରିଛନ୍ତି, ଇଏ ପୋଲିସକୁ ଅପରାଧୀଙ୍କୁ ଖୋଲା ଚ୍ୟାଲେଞ୍ଜ। ପୋଲିସ କଣ ଆକ୍ସନ ନେଉଛି ତା ଉପରେ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।